ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଆଗରୁ ପଢ଼ିଥିଲେ ଘାତ ଓ ଘାତ ରାଶିର, ଆମେ ଘାତ ରାଶି ବିଷୟରେ ପଢ଼ିଥିଲେ, ଅଭ୍ୟାସ ଆମର ଅନୁଶୀଳନୀ 4 ଏରେ ଦେଖିଥିଲେ। ବର୍ତ୍ତମାନ ଆମେ 4 ବିଟିକୁ ଦେଖିବା। ତା ପୂର୍ବରୁ ଆମେ ଫାଷ୍ଟ ଜାଣିବା ଘାତାଙ୍କୀୟ ନିୟମ, ହେଲା କି ନାହିଁ? ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ କିପରି କରାଯାଏ। ଦେଖ, ସମ କ'ଣ କହିଛି? ସମ ଆଧାର ବିଶିଷ୍ଟ। ଦେଖ, ଏଠି ଆଧାର 2 ଅଛି, ଏଠି ବି ଆଧାର 2 ଅଛି। ହେଲେ ଆଧାର ଯଦି ଦୁଇଟା ଯାକ ସମାନ ଥିବ, ତାହେଲେ ତୁମେ କ'ଣ କରିବ ନା ଘାତ ଉପର ଦୁଇଟାକୁ, ଘାତ ଦୁଇଟାକୁ ମିଶାଇ ଦେବ, ହେଲା। ଆଧାର ଯଦି ସମାନ ଥିବ, ଘାତ ଦୁଇଟାକୁ ମିଶାଇବ। ଇଏ ଗୋଟେ ନିୟମ ଆସିଲା। ଦେନ୍ ଯିବା ଆମେ ନେକ୍ସଟ। ତାପରେ ଦେଖ, ଏଇଠି ଗୋଟେ ଦେଲା ଆମକୁ, କ'ଣ କହିଛି ନା ଏଠାରେ ଏ ଦେଖ, ଏର ପାୱାର ଏମ୍ ଗୁଣନ ଏର ପାୱାର ଏନ୍ ଇକ୍ୱାଲ୍ ଟୁ କ'ଣ ଆମର ସୂତ୍ର ନା ଏର, ଦେଖ, ଯେହେତୁ ଆଧାର ଦୁଇଟା ଯାକ ସମାନ ଅଛି, କ'ଣ କଲେ ଆମେ ସୂତ୍ରଟା ଯେଉଁ ସେଇଠୁ ଆମେ ପାଇଲେ ଯେ ଏର ପାୱାର, ଯଦି ଆଧାର ଦୁଇଟା ଯାକ ସମାନ ଅଛି, ତାହେଲେ ଘାତ ଦୁଇଟାକୁ ଆମେ ମିଶାଇବା ବୋଲିକି। ତ ଆର ସୂତ୍ର ହେଲା ଏର ପାୱାର ଏମ୍ ଗୁଣନ ଏର ପାୱାର ଏନ୍ ଇକ୍ୱାଲ୍ ଟୁ ଏର ପାୱାର ଏମ୍ ପ୍ଲସ୍ ଏନ୍। ଏଠାରେ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏମ୍ ଓ ଏନ୍ ପ୍ରତ୍ୟେକ ଗୋଟେ ଗୋଟେ ଗଣନ ସଂଖ୍ୟା, ଏମ୍ ଆଉ ଏନ୍ ଗୋଟେ ଗୋଟେ ଗଣନ ସଂଖ୍ୟା ହେଇଥିବେ, ବୁଝିଲା? ଆଉ ଏଇଟା ଗୋଟେ କ'ଣ ଧନାତ୍ମକ ହେଇଥିବ। ତାପରେ ଦେଖ, ଏଟା ନିଜେ ପରୀକ୍ଷା କରିକି ତମେ ଦେଖିବାକୁ ଦେଇଛି। ଦେଖ, ଗୋଟେ ଆମେ କରିବା, ଆଉ ବାକି ତମେ ନିଜେ କରିବ, ହେଲା। 3ର ପାୱାର 2 ଗୁଣନ 3ର ପାୱାର କେତେ ହେଇଛି? 3। ଦେଖ, ଆଧାର ଏଠି ସମାନ ଅଛି, ତ ଆଧାର ସମାନ ଅଛି ଯେହେତୁ ଗୋଟେ ନେଇଯିବ ଆଉ ଘାତ ଦୁଇଟାକୁ ମିଶାଇ ଦେବ, ତ କେତେ ହେଇଯିବ? 3ର ପାୱାର 5 ହେଇଯିବ ଆମର ଉତ୍ତର, ବୁଝିହେଲା? ଏମିତି ସବୁ ତମେ ନିଜେ କରିବ, ହେଲା। ତାପରେ ଆଉ ଗୋଟେ ଦେଖିବା। ଦେଖ, ଆଉ ଗୋଟେ ଦେଇଛି ଏର ପାୱାର ଏମ୍ ଗୁଣନ ଏର ପାୱାର ଏନ୍ ଗୁଣନ ଏର ପାୱାର ପି। ତ କ'ଣ କରିବା? ଯଦି ଏମିତି ଥିବ, ତ ଆଧାର ସମାନ ଅଛି କି ନାହିଁ ସବୁ ଜାଗାର? ଆଧାର ଯଦି ସମାନ ଅଛି, ତାହେଲେ ଆମେ କ'ଣ କରିବା? ଘାତ ତିନିଟା ଜାଗାକୁ ମିଶାଇଦେବା, ହେଲା। ଏର power M plus N plus P କରିବା, ହେଲା। ଏଇଟା ସବୁ ନିୟମ ଯାହା, ଏଇଟା ସବୁ ମନେ ରଖିବାକୁ ଆମକୁ ପଡ଼ିବ, ହେଲା। ତ ଏଇଠି ଆମେ କ'ଣ କରିବା? ଦେଖ, ଏର ପାୱାର ଏମ୍ ଗୁଣନ ଏର ପାୱାର ଏନ୍ ଗୁଣନ ଏର ପାୱାର ପି ଇକ୍ୱାଲ୍ ଟୁ ଆମେ କ'ଣ ଆଇଲା ନା ଏର power M plus N plus P, ଯେଉଁଠି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ଧନାତ୍ମକ ଅଛି କି ନାହିଁ, ଏବଂ ଏମ୍, ଏନ୍ ଆଉ ପି ପ୍ରତ୍ୟେକ ଗୋଟେ ଗୋଟେ ଗଣନ ସଂଖ୍ୟା, ବୁଝିଗଲା? ତାପରେ ଯିବା ଆମେ ନେକ୍ସଟକୁ। ଦେଖ, ଏଇଟା ମୁଁ ଦେଇଛି ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟ ମଧ୍ୟରେ ଭାଗ କ୍ରିୟା କେମିତି କରିବା। ସେ ତ ଗଲା ଆମର ଗୁଣନ ବିଷୟରେ, ବର୍ତ୍ତମାନ ଦେଖିବା ଭାଗ କ୍ରିୟା ବିଷୟରେ, ହେଲା। ଦେଖ, ଯଦି ଏମିତି ଭାଗ କ୍ରିୟା ଦେଇଛି, ତମକୁ ସବୁଠୁ ସହଜ ଉପାୟ କହିଦେଉଛି। ଦେଖ, 3ର ଘାତ ଯଦି 5 ଆଉ ହରଣ 3ର ଘାତ 3 ଦେଇଛି, ତାହେଲେ କିଛି ନାହିଁ। ଦେଖ, ଆଧାର ଯେହେତୁ ଏଇଠି ସମାନ ଅଛି ଦୁଇଟା ଯାକ, ତେଣୁକରି କ'ଣ କରିବ? ଏମିତି ଅଛି କି ନାହିଁ? 3ର ଘାତ 5 ବାଇ 3ର ଘାତ 3 ଏ ଆକାରରେ ଅଛି। ତ କ'ଣ କରିବ ତମେ ନା ଆଧାର ଯେହେତୁ ସମାନ ଅଛି, 3 ଲେଖିଦେବ, ଆଉ ହରଣ ଆକାରରେ ଅଛି ଯେହେତୁ କ'ଣ କରିବ? ଉପର ଆଧାରରୁ, ହେଲା, ତଳ ଆଧାରଟାକୁ ଫେରିଦେବ, ହେଲା। ବୋଲେ କେତେ ଆସିବ? 3ର ଘାତ 2, ହେଲା। ଉତ୍ତର ଆସିବ 3ର ଘାତ 2, ବୁଝିପାରିଲ? ଏମିତି ହେଇଯିବ, ହେଲା। ନେକ୍ସଟ ଦ୍ୱିତୀୟ ଉଦାହରଣ ଦେଖ, ସେମ୍ ତ ସବୁ ଉଦାହରଣ ସେମ୍, ତମେ ନିଜେ ବି ଦେଖିକି କରିପାରିବ। ଏଠି ଦେଖ, ଆମକୁ ଦେଲା ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏମ୍ ଓ ଏନ୍ ଗଣନ ସଂଖ୍ୟା, ଯେଉଁଠିକି ଏମ୍ଟା କାଠୁ ଏନ୍ ଠୁ ବଡ଼ ହେଲେ, ହେଲା, ଏମ୍ଟା କ'ଣ ହେଇଛି ନା ଏନ୍ ଠୁ ବଡ଼, ତ ଏର ପାୱାର ଏମ୍ ହରଣ ଏର ପାୱାର ଏନ୍ ଇକ୍ୱାଲ୍ ଟୁ ସୂତ୍ର ଆମର ଆସିଲା କ'ଣ? ଏର ପାୱାର ଏମ୍ ମାଇନସ୍ ଏନ୍। ଏର ପାୱାର କ'ଣ ଆସିଲା? ଏମ୍ ମାଇନସ୍ ଏନ୍। ଏଟା ସୂତ୍ରଟାକୁ ଆମେ ମନେ ରଖିବାକୁ ପଡ଼ିବ, ହେଲା। ଏଇ ସୂତ୍ରଟିକୁ ବ୍ୟବହାର କରିକି ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିବା। ଦେଖ, ଗୋଟେ କରିଦେବି, ତମେ ନିଜେ ଆଉ ବାକି କରିବ। ଦେଖ, 2ର ଘାତ 9 ହରଣ ଅର୍ଥ ବାଇ 2ର ଘାତ 3 ଏମିତି ଦେଇଛି ନା? ଆଧାର ସମାନ ଅଛି ନା? ଆଧାର ଯଦି ସମାନ ଅଛି, ଘାତ ଦୁଇଟାକୁ ଫେଡ଼ିଦେବ କହିଥିଲି, ହେଲା। ତ 2ର ଘାତ 9ରୁ 3 ଗଲେ କେତେ? 6, ହେଲା। ଏମିତି ହେଇଯିବ ଆମର, ଏଇଟା ହେଇଯିବ ଉତ୍ତର, ହେଲା। ସୂତ୍ରଟିକୁ ମନେ ରଖିବ। ଦେଖ, ଏଇଟା ଆଉ ଗୋଟେ ସୂତ୍ର ଅଛି, ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏମ୍ ଓ ଏନ୍ ପ୍ରତ୍ୟେକ ଗଣନ ସଂଖ୍ୟା ହେଲେ ଏର ଘାତ ଏମ୍, ହେଲା, ଗୁଣନ ଏମ୍ ଏମିତି ଯଦି ଅଛି, ତାହେଲେ ତମେ କ'ଣ କରିବ? ଏ ଯେଉଁ ଉପରେ ଘାତ ଅଛି କି ନାହିଁ, ଏ ଘାତ ଏ ଦୁଇଟାକୁ ଗୁଣିଦେବ, ହେଲା। ଏର ପାୱାର ଏମ୍ ଏନ୍ ଆକାରରେ ରହିବ, ହେଲା। ବୁଝିଗଲା? ଏ ଦେଖ, ଏ ପ୍ରଶ୍ନ ଗୁଡ଼ିକର ସମାଧାନରୁ ଗୋଟେ ମୁଁ କରିବି, ତମେ ସବୁ କରିବ, ହେଲା। 7ର ଘାତ 3 ହୋଲ୍ କ'ଣ 6 ଅଛି, ତ କ'ଣ କରିବ? 7ର ଘାତ 6, 3 ଗୁଣନ 6 ବୋଲେ 7ର ଘାତ 18 ହେଇଯିବ ଉତ୍ତର, ବୁଝିଗଲା? ଏମିତି ତମେ କରିପାରିବ। ତାପରେ ଦେଖ, ଆଉ ଗୋଟେ ଆମକୁ ଦେଲା ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ, ହେଲା। ସମଘାତାଙ୍କ, ସେଟା ତ ଗଲା ଏକ ଘାତ ରାଶି, ହେଲା। ଏଇଟା ସମଘାତ ଥିବ ବୋଲେ ତମେ କ'ଣ କରିବ? ଦେଖ କେମିତି ଅଛି। ଦେଖ, 2ର ପାୱାର 3 ଆଉ 3ର ପାୱାର 3। ଦେଖ, ଏଠି ଆଧାର ସମାନ ଥିଲେ କ'ଣ କରୁଥିଲ? ଘାତ ଦୁଇଟାକୁ ମିଶାଇ ଦେଉଥିଲ। ହେଲେ ଏବେ କ'ଣ ଅଛି?
ନା ଘାତ ଦୁଇଟା ସମାନ ଅଛି, ଆଧାର ଦୁଇଟାକୁ କ'ଣ କରିଦେବ? ଗୁଣିଦେବ, ହେଲା। ତ ଆଧାର ଦୁଇଟାକୁ ଗୁଣିଲେ କ'ଣ ହେବ? ଦେଖ, 2ର ଘାତ 3 ଦେଲା ଗୁଣନ 3ର ଘାତ 3 ଏମିତି ଦେଇଛି ନା? ତ ଯଦି ଏମିତି ଦେଲା, ଘାତ ଯଦି ସମାନ ଅଛି, ତାହେଲେ ଆଧାର ଦୁଇଟାକୁ କ'ଣ କରିବ? 2 ଗୁଣନ 3ର ଘାତ 3 କରିଦେବ। ତା ଅର୍ଥ କ'ଣ? 6ର ଘାତ 3, ଏମିତି ହେଇଯିବ ଆର ଉତ୍ତର। ବୁଝିହେଲା? ନେକ୍ସଟ ଯିବା। ତାପରେ ଦେଖ, ଏ ଓ ବି ପ୍ରତ୍ୟେକ ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଆଉ ବି ପ୍ରତ୍ୟେକ ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ର ପାୱାର ଏମ୍ ଗୁଣନ ବି ର ପାୱାର ଏମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ବି ର କ'ଣ କରିବ? ଆଧାର ଦୁଇଟାକୁ ଗୁଣିଦେବ। ଏ ବି ର ପାୱାର ଏମ୍, ଯେହେତୁ ଘାତ ଦୁଇଟା ସମାନ ଅଛି, ଗୋଟେ ଘାତ ନେଇଯିବ, ହେଲା। ବୁଝିଲେ କି ନାହିଁ? ଯେଉଁଠି ଏମ୍ ଏକ ଗଣନ ସଂଖ୍ୟା, ଏମ୍ ହେଉଛି ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଜାଣିଛ ସମସ୍ତେ, ବୁଝିଲେ କି ନାହିଁ? ତ ଆ ଭିତରୁ ଗୋଟେ ଆମେ କରିଛନ୍ତି ଆଗରୁ, ହେଲା, ଦେଖିଛନ୍ତି, ଆଉ କରିବା ଦରକାର ନାହିଁ, ହେଲା। ତାପରେ ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ, ହେଲା। ଦେଖ, ଅଭ୍ୟାସ କାର୍ଯ୍ୟ 4 2ରେ ଦେଲା, 1 ନମ୍ବର ଦେଇଛି, ଘାତାଙ୍କୀୟ ନିୟମ ବ୍ୟବହାର କରିକି ଘାତ ଏକ ଘାତ ରାଶିରେ ପ୍ରକାଶ କର କହିଛି କି ନା? ତ ଦେଖ, ଏଇଟା ଆମର ସୂତ୍ର ପକେଇ କରିବା। ଦେଖ, ଆଧାର ଯେହେତୁ ତିନିଟା ଯାହା ସମାନ ଅଛି, ଘାତ ତିନିଟାକୁ ମିଶାଇ ଦେବା। ଘାତ ତିନିଟାକୁ କ'ଣ କରିବା? ମିଶାଇ ଦେବା। ଗୋଟେ ଲେଖିଦେବା ଆଧାର, ହେଲା କି ନାହିଁ? ଆଉ ଘାତ ତିନିଟାକୁ ମିଶାଇ ଦେବା। 3 ମିଶାଣ 4 ମିଶାଣ 5 ବୋଲେ କେତେ ହେଇଯିବ ଆମର ଉତ୍ତର? 2ର ଘାତ 3, 4 7, 5 12, 2ର ଘାତ 12, ସରିଲା। ବୁଝିଲା କି ନାହିଁ? ତାପରେ ଏଇଟା ଦେଖିବା। ଦେଖ, ଏଠି ଆଧାର ଦୁଇଟା ସମାନ ଅଛି ନା? ଆଧାର ଗୋଟେ ଲେଖିଦେବା, ଘାତ ଏଠି 1 ଅଛି, ଏଠି 2 ଅଛି, ତ କ'ଣ କରିବା? 1 ମିଶାଣ 2, ହେଲା। ତ 7ର ଘାତ 3 ହେଇଯିବ ଉତ୍ତର, ହେଲା। ତାପରେ ଏଇଠି ଦେଖ, ଏଠି ଦେଖ କ'ଣ ଅଛି। ଏଠି ନା ଆଧାର ଠିକ୍ ଅଛି ନା ଘାତ ବି ଠିକ୍ ଅଛି, କିଛି ବି ଠିକ୍ ନାହିଁ, ନାଇଁ କି? ଦେଖିବା। ତ ଏଇଟା କ'ଣ ହେଇଯିବ ଦେଖ, ଏ 4 ଆଉ ବି 5 ଅଛି। ଏଇଟା ଯେହେତୁ ଆଧାର ସମାନ ଅଛି ନା ଘାତ ସମାନ ଅଛି? ନାହିଁ କିଛି। ତ କ'ଣ କରିବା? ଏ 4 ବି 5 ଆକାରରେ ରଖିଦେବା, ହେଲା। ତାପରେ ଦେଖ, ନେକ୍ସଟ ଯିବା। ଓକେ, ଦେଖ, ଏପଟେ ଦେଖ, ଖଟା ଦେଖ। ଦେଖ, ମୁଁ ତଳୁ ତଳୁ କରିଦେଲି ଯେହେତୁ, ହେଲା, ଏପଟେ କରିଦେବ। ଦେଖ, ଖଟା ଦେଖ, 6ର ପାୱାର 15 ଆଉ ହରଣ ଦେଇଛି 6ର ପାୱାର 12, ଏମିତି ଦେଇଛି ନା ଖଟା? ଦେଖ, ତୁମେ କ'ଣ କରିବ? ଏଇଟା ମୁଁ ତଳୁ କରିଦେଇଛି ବୋଲେ ତୁମେ କ'ଣ କରିବ? ଏମିତି ସିରିଏଲ୍ ସିରିଏଲ୍ କରିବ, କ ପରେ ଖ ଏମିତି କରିବ, ହେଲା। ଦେଖ, 6ର ପାୱାର 15 ହରଣ 6ର ପାୱାର 12 ଏମିତି ଅଛି ନା? ତ କ'ଣ କରିବ? ଯେହେତୁ ଆଧାର ସମାନ ଅଛି, ଏମିତି ଅଛି କି ନାହିଁ? 6ର ପାୱାର 15 ବାଇ 6ର ପାୱାର 12 ଏ ଆକାରରେ ଅଛି। ତ କ'ଣ କରିବ? ଆଧାର ଯେହେତୁ ସମାନ ଅଛି, ତ କ'ଣ କରିବ? ଘାତ ହରଣ ଆକାରରେ ଅଛି, ତେଣୁକରି ଘାତ ଦୁଇଟାକୁ ଫେଡ଼ିଦେବ, ହେଲା। 15ରୁ 12 ଫେଡ଼ିଦେବ, ତ କେତେ ଆସିବ? କେତେ ଆସିବ? 6ର ପାୱାର କେତେ? 15ରୁ 12 ଗଲେ 3, ହେଲା। ତାପରେ ଏଇଟା ଦେଖ, 5ର ଘାତ 2 ବାଇ 5ର ଘାତ 3 ଏ ଆକାରରେ ଅଛି। ତ କ'ଣ କରିବ? ଆଧାର ଯେହେତୁ ସମାନ ଅଛି, ତ ଘାତ ଦୁଇଟାକୁ ଫେଡ଼ିଦେବ, ହେଲା। 2 ମାଇନସ୍ 3, ହେଲା, ବା 2 ମାଇନସ୍ 3 ବୋଲେ କେତେ? ମାଇନସ୍ 1, 5ର ଘାତ ମାଇନସ୍ 1, ହେଲା। ତାପରେ ଏଇଟା ଦେଖ, ଏଇଟା କ'ଣ କରିବ ଦେଖ। ଫାଷ୍ଟ ଦେଖ, ଏମିତି ଆକାରରେ ଅଛି ନା? ତ କ'ଣ କରିବ? ଏମ୍ ଗୁଣନ ଏନ୍ ଆକାରରେ ଅଛି, 3ର ପାୱାର କ'ଣ କରିବ? 4 ତିରିକି 12 କରିଦେବ, ଏଇଟା ଗୁଣିଦେବ, ହେଲା, ଏ ଦୁଇଟାକୁ। ତାପରେ ଗୁଣନ 2ର ପାୱାର 6 ଦୁଗୁଣେ 12, ଏଇଟା ବି ଗୁଣିଦେବ। ତ ଏବେ ଦେଖ କ'ଣ ହେଲା ନା, ଘାତ ଦୁଇଟା ସମାନ ହେଇଗଲା। ଘାତ ଦୁଇଟା ସମାନ ହେଇଗଲେ ଆଧାର ଦୁଇଟାକୁ କ'ଣ କରିବ? ଗୁଣିଦେବ। 3 ଦୁଗୁଣେ 6, 6ର ଘାତ 12, ହେଲା, ହେଇଗଲା ନା? ଏତିକି ବୁଝା ପଡ଼ିଲା? ନେକ୍ସଟ ଯିବା, ହେଲା। ଦେଖ, ତଳୁ ତଳୁ ମୁଁ କରିଦେଇଛି, ଏମିତି କରିବ ତମେ, ହେଲା। ତାପରେ ଗ ଦେଖ, ଏର ପାୱାର 3 ଗୁଣନ ଏର ପାୱାର 7 ଏମିତି ଅଛି ନା? ତମେ କ'ଣ କରିବ ଦେଖ, ଆଧାର ସମାନ ଅଛି ଯେହେତୁ, ଆଧାର ଗୋଟେ କରିଦେଇକି କ'ଣ ଘାତ ଦୁଇଟାକୁ କ'ଣ କରିବ? ଯଦି ତ ଏବେ କ'ଣ କରିବା? ଘାତ ଦୁଇଟାକୁ ମିଶାଇଦେବା, ହେଲା। 3 ମିଶାଣ 7, 3 ମିଶାଣ 7 ଗଲେ କେତେ? ଏର ପାୱାର 10, ହେଲା। ତାପରେ ଏଇଟା ଦେଖିବା, 2ର ପାୱାର 5 ଗୁଣନ 3ର ପାୱାର 5 ଏମିତି ଅଛି। ତ ଯେହେତୁ ଏଠି କ'ଣ ଅଛି? ଘାତ ଦୁଇଟା ସମାନ ଅଛି, ତ ଆଧାର ଦୁଇଟାକୁ ଗୁଣିଦେବା, ହେଲା। 2 ତିରିକି 6, 5 ଗୋଟେ ରଖିଦେବା ଉପରେ, ହେଲା, 6ର ଘାତ 5, ହେଲା କି ନାହିଁ? ତାପରେ ଏଇଟା ଦେଖିବା, 6ଟା ଦେଖ, 2ର ଘାତ 10, ହେଲା, ହରଣ ଅଛି, ହରଣ ଅର୍ଥ ବାଇ, ହେଲା, 2ର ଘାତ 8, ହେଲା କି ନାହିଁ? ଗୁଣନ 2ର ଘାତ 3 ଏମିତି ଅଛି। ତ କ'ଣ କରିବ ଏଇଟା ଦେଖ, 2ର ଘାତ 10, 2ର ଘାତ 8 ଅଛି, ଯେହେତୁ ଆଧାର ସମାନ ଅଛି, ତ ଘାତ ଦୁଇଟାକୁ କ'ଣ କରିବ? ଫେଡ଼ିଦେବ, 10ରୁ 8 ଫେଡ଼ିଦେବ, ହେଲା, ଗୁଣନ 2ର ଘାତ 3, ହେଲା। ଏଇଟା କ'ଣ କରିବ ଦେଖ, 2ର ଘାତ କ'ଣ? 10ରୁ 8 ଗଲେ 2, ହେଲା, 2ର ଘାତ 2 ଗୁଣନ 2ର ଘାତ 3। ତ ଏବେ କ'ଣ ହେଲା? ଆଧାର ଦୁଇଟା ସମାନ ହେଇଗଲା, ଘାତ ଦୁଇଟାକୁ କ'ଣ କରିବ? ଆଧାର ଦୁଇଟା ଯଦି ସମାନ ଥିବ, ଘାତ ଦୁଇଟାକୁ ମିଶାଇ ଦେବ, ହେଲା, 2 ମିଶାଣ 3, ହେଲା। ତ କେତେ ହେଇଯିବ? 2ର ଘାତ 5, ହେଲା। ଏମିତି ଉତ୍ତର ଆମର ପଳେଇ ଆସିବ, ବୁଝିଗଲା? ତାପରେ ବର୍ତ୍ତମାନ ଆମେ 1 ନମ୍ବର ସରିଲା, ବର୍ତ୍ତମାନ ଯିବା ଆମେ 2 ନମ୍ବରକୁ। ତ ଦେଖ, 2 ନମ୍ବରରେ ଦେଲା, ସରଳ କରି ଏକ ଘାତ ରାଶିରେ ପ୍ରକାଶ କରିବା। ହେଲା, କ ଦେଲା ଦେଖ, 2ର ଘାତ 3 ଗୁଣନ 3 ଘାତ 4 ଗୁଣନ 4 ବାଇ 3 ଗୁଣନ କ'ଣ 3 ଗୁଣନ 3ର ପାୱାର 3 ଏମିତି ଦେଇଛି। ତ ଆମେ ଗୋଟେ ଗୋଟେ କରିକି କ'ଣ କରିବା, ଏଠି ଯେହେତୁ ଜାଗା ହେବନି, ଆମେ ଖାତାରେ କରିବା ଗୋଟେ ଗୋଟେ। ହେଲା, ଦେଖ, ଏଇଟା ଆମକୁ ଦେଇଛି ଏକ ଘାତ ରାଶିରେ ପ୍ରକାଶ କରିବାକୁ। ତ ମୁଁ କରିଛି ଦେଖ, 3ର କଟା, ସରି 2ର କ, 2ର ଘାତ 3 ଗୁଣନ 3ର ଘାତ 4 ଗୁଣନ 4 ବାଇ 3ର ଘାତ 1 ଗୁଣନ 3ର ଘାତ କ'ଣ ଅଛି, 3 ଖାଲି ଅଛି ନା ନାହିଁ? ତ 3ର ଘାତ 1 ଗୁଣନ 3ର ଘାତ 3 ଏମିତି ଆକାରରେ ଅଛି। ତ ଦେଖ, ଏଟାକୁ କ'ଣ କରିବ ନା 2ର ଘାତ 3 ଅଛି, ଏଟାକୁ କ'ଣ କରିବ, ଏଟାକୁ ମଧ୍ୟ 2ର ଘାତ ଆକାରରେ ରଖିଦେବ ଏ 4ଟାକୁ। ହେଲା, ତ କ'ଣ କଲି, ଏ 4ଟାକୁ ଦେଖ, ଏଠି ଖାଲି 2ର ଘାତ 2 ଆକାରରେ ରଖିଦେଲି। ହେଲା, ତାପରେ ଏଠି 3ର ଘାତ 1, 3ର ଘାତ 4 ବୋଲେ କ'ଣ ହେବ? ଦେଖ, ଆଧାର ସମାନ ଅଛି, ତେଣୁକରି ଘାତ ଦୁଇଟାକୁ ମିଶାଇଦେବା, 1 ମିଶାଣ 3। ହେଲା, ତାପରେ ଏଇଟା ଦେଖ, ଏଇଟା କ'ଣ କରାହେଲା ନା 2ର ଘାତ 3 ଗୁଣନ 3ର ଘାତ 4 ଗୁଣନ 2ର ଘାତ 2 ବାଇ 3ର ଘାତ 1 3 4। ହେଲା, ତାପରେ ଏଇଟା ଦେଖ, 2ର ଘାତ ଏଠି କେତେ ଅଛି? 2ର ଘାତ 3 ଅଛି, ଏଠି 2ର ଘାତ 2 ଅଛି। ତ ଆଧାର ଯେହେତୁ ସମାନ ହେଇଗଲା, ମୁଁ କ'ଣ କଲି, ଆଧାର ଦୁଇଟା ସମାନ ହେଇଗଲେ ଗୋଟେ ଆଧାର ଲେଖିଦେଇକିରି ଘାତ ଦୁଇଟାକୁ ମିଶାଇଦେବ, ଘାତ ଦୁଇଟାକୁ ମିଶାଇଦେଲି, ଗୁଣନ 3ର ଘାତ 4 ବାଇ 3ର ଘାତ 4। ତ ଏବେ କ'ଣ ହେବ? 3ର ଘାତ 4 କି 3ର ଘାତ 4 କଟିଯିବ, ଆଉ ରହିବ 2ର ଘାତ 3 2 5, 2ର ଘାତ 5। ହେଲା, 3ର ଘାତ 3 ଘାତ 4 କଟିଲା, ଆଉ 2ର ଘାତ 5 ରହିଲା। ବୁଝିଲା କି ନାହିଁ? ବୁଝିପାରିଲ? ତାପରେ ଆମେ ବର୍ତ୍ତମାନ ଯିବା ଖ ବିଟକୁ। ଖ ଦେଖ, ଖ ଦେଇଛି କ'ଣ ଦେଖ ନା 3 ଗୁଣନ 7 ଗୁଣନ 11 ଘାତ 8 ବାଇ 21 ଗୁଣନ 11 ଘାତ 3 ଏ ଆକାରରେ ଅଛି। ଆମେ ଏଟାକୁ ସଜେଇକି ଲେଖିବା। ହେଲା, ଏକ ଘାତି ରାଶିରେ ପ୍ରକାଶ କରିବା। ଦେଖ, ଖଟା କେମିତି କରିବ? ଦେଖ, ଦେଇଛି 3 ଗୁଣନ 7 ଗୁଣନ 11 ଘାତ 8 ବାଇ 21 ଗୁଣନ 11 ଘାତ 3 ଏ ଆକାରରେ ଅଛି। ତ ତମେ କ'ଣ କରିବ ଦେଖ, ଏ ଯେଉଁ 21ଟା ଅଛି, 21ଟାକୁ ମୁଁ କ'ଣ କଲି, ଏଠି 3 ଗୁଣନ 7 ଆକାରରେ ଅଛି, ଏଟାକୁ 21ଟାକୁ ଭାଙ୍ଗିଦେଲି, 3 ଗୁଣନ 7 ଆକାରରେ କରିଦେଲି। ହଁ, 3 ଛତା 21 କି ନାହିଁ, ଏଟାକୁ ଭାଙ୍ଗିଦେଲି। ହେଲା, ଆଉ ଯେମିତି ସେମିତି ରଖିଛି। ହେଲା, 11 ଘାତ 8 ଅଛି ଗୁଣନ ଏଇଟା 11 ଘାତ 3 ଆକାରରେ ଅଛି। ତ ଏବେ ଦେଖ କ'ଣ କଲି ନା 3 7କୁ ଏ 3 7କୁ ତଳର କାଟିଦେଲି। ହେଲା, କଟିଗଲା। ଆଉ ରହିଲା ଏଠି 11 ଘାତ 8, ଏଠି 11 ଘାତ 3। ତ କ'ଣ କରିବ, ଯେହେତୁ ଆଧାର ଉପରେ ତଳେ କ'ଣ ଅଛି, ସମାନ ଅଛି, ତେଣୁକରି ଘାତ ଦୁଇଟାକୁ କ'ଣ କରିବ, ହରଣ ଆକାରରେ ଅଛି କି ନାହିଁ, ହରଣ ଆକାରରେ ଥିଲେ ଏଟାକୁ କ'ଣ କରିବ, ଫେଡ଼ାଣ କରିବ। ହେଲା, ଘାତ ଦୁଇଟାକୁ 8 ଫେଡ଼ାଣ 3। ହେଲା, ତ କ'ଣ କରିଲା, 11 ଘାତ 8 3 ହେଲେ 5, 11 ଘାତ 5, ଏକ ଘାତ ରାଶିରେ ପ୍ରକାଶ ହେଇଗଲା ଆମର। ବୁଝିଲା? ଆମେ ବର୍ତ୍ତମାନ ଗ ବିଟକୁ ଯିବା। ଦେଖ, ଗରେ ଆମକୁ ଦେଲା 5ର ଘାତ 2ର ପାୱାର 3, ପୁଣି ଆଉ ଥରେ ଦେଇଛି ଗୁଣନ 5ର ଘାତ 4 ହରଣ 5ର ଘାତ 7। ଏଟାକୁ ଆମେ କ'ଣ କରିବା, ଏକ ଘାତ ରାଶିରେ ପ୍ରକାଶ କରିବା। ଚାଲ, ତ ଦେଖ, ବର୍ତ୍ତମାନ ଆମେ ଗ ବିଟଟା ଦେଖିବା। 5ର ଘାତ 2ର ପାୱାର 3 ଦେଇଥିଲା, ଏମିତି ଦେଇଥିଲା କି ନାହିଁ? ଆମେ ଏଇଟା କରିବା। ଦେଖ, ଏଠି ଦେଖ, 5ର ଉପରେ କ'ଣ ଅଛି, 2 ଆଉ ଗୁଣନ 3 ଆକାରରେ ଅଛି, ତେଣୁକରି ଏଟାକୁ ଗୁଣିଦେବା। ହେଲା, 2 ତିରିକି 6। ହେଲା, ଘାତ ଦୁଇଟାକୁ ଗୁଣିଦେଲେ, ହେଲା 5ର ଘାତ 6 ହେଇଗଲା। ଏଇଟା କ'ଣ ହେଇଗଲା, 5ର ଘାତ 4। ଏଇଟା ହରଣ ଅଛି, ହରଣ ଅର୍ଥ କ'ଣ, ବାଇ 5ର ଘାତ 7 ଏମିତି ଲେଖିଥିଲି। ହେଲା, ତାପରେ ଏବେ କ'ଣ କରିବା ଦେଖ, ଆଧାର ଯେହେତୁ ଦୁଇଟା ଜାଗାରେ ସମାନ ଅଛି ନା, ଆଧାର ଦୁଇଟା ଯଦି ସମାନ ଅଛି, ଆଧାର ଗୋଟେ ଲେଖିଦେଇକିରି ଘାତ ଦୁଇଟାକୁ ମିଶାଇଦେବା। 6 4 10 ହେଇଗଲା, 5ର ଘାତ 10 ହେଇଗଲା, ଏଇଟା 5ର ଘାତ 7 ହେଇଗଲା। ତ ଏବେ କ'ଣ କରିବା ଦେଖ, ଏଇଠି କ'ଣ ଅଛି ନା ଆଧାର ଦୁଇଟା ସମାନ ଅଛି, ମାତ୍ର କ'ଣ ଅଛି, ହରଣ ଆକାରରେ ଅଛି। ତ ହରଣ ଆକାରରେ ଥିଲେ 5ର ଘାତ କ'ଣ କରିବା, ଆମେ ଘାତ ଦୁଇଟାକୁ ଫେଡ଼ିଦେବା। ହେଲା, ବଡ଼ରୁ ସାନଟାକୁ ଫେଡ଼ିଦେବା, 10ରୁ 7 ହେଲେ 3, 5ର ଘାତ 3 ହେଇଯିବ ଆମର ଉତ୍ତର। ବୁଝିଗଲା ଘଟା? ବର୍ତ୍ତମାନ ଆମେ ଘକୁ ଯିବା। ତାପରେ ଘଟା ଦେଖ, ଘଟା ଦେଲା 25ର ଘାତ 4, ଏଠି ଦେଇଛି ହରଣ 5ର ଘାତ 3। ଏଟାକୁ ଆମେ କ'ଣ ଏକ ଘାତ ରାଶିରେ ପ୍ରକାଶ କରିବା। ତ ଦେଖ, ବର୍ତ୍ତମାନ ଘଟା ଦେଖିବା। ସେ ଦେଇଥିଲା 25ର ଘାତ 4 ହରଣ 5ର ଘାତ 3। ତ ଏଟାକୁ ଆମେ କ'ଣ କଲେ, ଏଇ ଦେଖ, ଏଠି ତଳେ ଯେହେତୁ 5 ଅଛି, ଆମେ ଏଟାକୁ 5ର ଘାତ ଆକାରରେ କରିବା। ତ 25ଟା କାହାର ଘାତ, 5ର ସ୍କୋୟାର ହେବ 25। ତ 5ର ସ୍କୋୟାର କରିଦେଲି, ଉପରେ 4 ଅଛି, 4 ଲେଖିଦେଲି, ହରଣ 5ର ଘାତ 3। ତ ଏବେ ଦେଖ, ଏବେ ଯେହେତୁ କ'ଣ ଅଛି, ଏଇଟା ଗୁଣନ ମାନେ ଘାତ ଦୁଇଟା ଗୁଣନ ଆକାରରେ ଅଛି, ତେଣୁକରି କ'ଣ କଲି, 5ର ଘାତ 2 ଚଉକୁ 8 କରିଦେଲି, ବା ଏଇଟା ହରଣ ମାନେ ବାଇ 5ର ଘାତ 3। ହେଲା, ଏଠି କ'ଣ ହେଲା ଦେଖ, ଆଧାର ଦୁଇଟା ସମାନ ହେଇଗଲା, ଘାତ ଦୁଇଟା ହରଣ ଆକାରରେ ଅଛି ଆଉ ଆଧାର ଦୁଇଟା ସମାନ ଅଛି, ତେଣୁକରି କ'ଣ କରିବା, ଘାତ ଦୁଇଟାକୁ ଫେଡ଼ିଦେବା। 8ରୁ 3 ଗଲେ 5, 5ର ଘାତ 5। ବୁଝିଗଲା? ତାପରେ ଓଁଟାକୁ ଯିବା। ଓଁଟା ଦେଖ ଦେଇଛି କ'ଣ ନା 3ର ଘାତ 7 ବାଇ 3ର ଘାତ 4 ଗୁଣନ 3ର ଘାତ 3। ଏଟାକୁ ଆମେ କରିବା। ଚାଲ ଦେଖ, ଓଁଟା ଦେଖ, ଓଁଟା କ'ଣ ହେବ ନା 3ର ଘାତ 7 ବାଇ 3ର ଘାତ 4 ଗୁଣନ 3ର ଘାତ 3 ଅଛି। ଦେଖ, ଏଠି କ'ଣ ହେଇଛି, 3ର ଘାତ 7କୁ 3ର ଘାତ 7 ରଖିଦେଲେ। ତାପରେ ଏବେ କ'ଣ ହେଇଛି ନା 3ର ଘାତ ଏଠି 4 ଅଛି, ଏଠି 3ର ଘାତ 3 ଅଛି। ତ ଆଧାର ଦୁଇଟା ଯେହେତୁ ସମାନ ଅଛି, ଘାତ ଦୁଇଟାକୁ ମିଶାଇଦେବା। ଘାତ ଦୁଇଟା 4 ମିଶାଣ 7 ଆକାର କରିଦେଲେ। ହେଲା, ତାପରେ 3ର ଘାତ 7 ବାଇ 3ର ଘାତ 7 କଟିଗଲା, ଏ ଦୁଇଟା କଟିଯିବ, ଏଇଟା କଟିଯିବ, କଟିଗଲେ ଆଉ ହେବ 1, ଏକ ଘାତ ରାଶିରେ ଆମର ପ୍ରକାଶ ହେଇଗଲା। ବର୍ତ୍ତମାନ ଚକୁ ଯିବା। ତାପରେ ଚଟା ଦେଖ, ଚଟା ଆମର ଦେଇଛି 2ର ଘାତ 4 ଗୁଣନ 1ର ଘାତ 5 ହେଲା ବାଇ 4 ଘାତ 2 ଗୁଣନ ଏର ଘାତ କିଛି ଦେଇନି ମାନେ 1, ଏମିତି ଆକାରରେ ଅଛି ଆମର। କରିବା ବର୍ତ୍ତମାନ ସେଟାକୁ ଏକ ଘାତରେ ଆସିବ। ତ ଦେଖ, ଚଟା ଆମେ କେମିତି କରିବା ନା 2ର ଘାତ 4 ଗୁଣନ ଏର ଘାତ 5 ବାଇ 4 ଘାତ 2 ଗୁଣନ ଏର ଘାତ କିଛି ନାହିଁ ବୋଲେ 1 ଥିଲା, ଏମିତି ଆକାରରେ ଥିଲା। ତ ଏଇଟା କ'ଣ କରିବା ଦେଖ, ସେ 2ର ଘାତ 4 ଗୁଣନ ଏର ଘାତ 5କୁ ସେମିତି ରଖିଦେବା। ଏଇଟା କ'ଣ କରିବା, 4 ଘାତ 2ଟା ଏଇଟା କ'ଣ କରିବା, 4ଟାକୁ ଆମେ କ'ଣ କରିବା, 2ର ଘାତ ଆକାରରେ ରଖିବା। 4ଟା 2 କାହାର ସ୍କୋୟାର, 2ର ସ୍କୋୟାର, ତ 2ର ସ୍କୋୟାର ଗୁଣନ ଉପରେ ଅଛି 2 ହେଲା। ତ ଏ 4ଟାକୁ କଲି ଖାଲି ହେଲା, 2ର ସ୍କୋୟାର କରିଦେଲି ହେଲା, ଗୁଣନ ଏର ପାୱାର 1। ତ ଏଇଠି ଦେଖ, 2ର ଘାତ 4 ଗୁଣନ ଏର ଘାତ 5 ବାଇ ଏଇଟା କ'ଣ ହେଇଗଲା, 2 ଦୁଗୁଣେ 4 ହେଇଯିବ କି ନାହିଁ? ଏଇଟା ଗୁଣିଦେବା ଘାତ ଦୁଇଟାକୁ, 2 ଦୁଗୁଣେ 4, 2ର ପାୱାର 4 ଗୁଣନ ଏର ପାୱାର 1। ଏବେ କ'ଣ ହେବ, ଏ ଯେଉଁ 2ର ଘାତ 4 କି 2ର ଘାତ 4 କଟିଗଲା, କଟିଲା ଏଇଟା, କଟୁନି ପୁରା କାଟୁନି, ଏଇଟା କଟିଲା ହେଲା, କଟିଲା। ଆଉ ଏର ପାୱାର 5 ବାଇ ତଳେ ରହିଲା ଏର ପାୱାର 1 ହେଲା। ଏବେ କ'ଣ ହେଲା, ଆଧାର ଦୁଇଟା ଯେହେତୁ ସମାନ ଅଛି, ଘାତ ଦୁଇଟାକୁ ଫେଡ଼ିଦେବା, ଏଇଟାରୁ ଏଇଟା ଫେଡ଼ିଦେବା। ଏ ଗୋଟେ ଲେଖିଦେଲି, 5ରୁ 1 ଗଲେ 4, ଏର ଘାତ 4 ହେଇଯିବ ଉତ୍ତର, ବୁଝିହେଲା? ତାପରେ ବର୍ତ୍ତମାନ ଯିବା ଆମେ 6 ବିଟକୁ ହେଲା, 6 ଆଉ ଜ ଅଛି କରିଦେବା। 6ଟା ଦେଖ, 6ଟା ଦେଇଛି 2ର ଘାତ 3 ଗୁଣନ 2ର ପାୱାର କ'ଣ ଦେଇଛି, 2 ହରଣ 2ର ଘାତ 5 ଦେଇଛି, ଠିକ୍ ଅଛି ନା? ଏତିକି ଦେଇଛି, ଆମେ କରିବା ବର୍ତ୍ତମାନ। ତ ବର୍ତ୍ତମାନ ଦେଖ, 6ଟା ଆମର ଦେଇଥିଲା 2ର ଘାତ 3 ଗୁଣନ 2ର ପାୱାର କ'ଣ ଦେଇଥିଲା, 2 ହରଣ 2ର ଘାତ 5 ଦେଇଥିଲା। ତ କ'ଣ କରିବ ଏଇଟାକୁ ତୁମେ ନା 2ର ଘାତ 3, ଏଇଟା କ'ଣ କରିବ, 2ର ଘାତ ଏଠି କିଛି ନାହିଁ ମାନେ କ'ଣ ଅଛି, 1 ଅଛି ହେଲା। ତ ଗୁଣନ ତାର ହୋଲ୍ କ'ଣ ଦେଇଛି, 2 ବାଇ 2ର ଘାତ 5 ଦେଇଛି। ତ ଏଇଟା କ'ଣ କରିବ ଦେଖ, ଆଧାର ଦୁଇଟା ଯେହେତୁ ସମାନ ହେଇଗଲା, ଘାତ ଦୁଇଟାକୁ ମିଶାଇ ଦେବ। ତ 2ର ଘାତ କ'ଣ ହେଇଯିବ, 3 ମିଶାଣ 1 ହେଇଯିବ, ଆଧାର ଦୁଇଟା ସମାନ ଥିଲା, ଗୁଣନ ତାର ହୋଲ୍ କ'ଣ ହେବ, 2 ବାଇ 2ର ଘାତ 5। ଏଇଟା କ'ଣ ହେଇଛି ଦେଖ, 2ର ଘାତ 3 ମିଶାଣ 1 4 ହେଇଗଲା, ତାର ହୋଲ୍ 2 ବାଇ 2ର ପାୱାର 5 ରହିଲା। ତ ଏଇଟା କ'ଣ ହେବ, 2ର ଘାତ 4 ଦୁଗୁଣେ 8 ବାଇ 2ର ଘାତ 5। ଏଇଟା କ'ଣ ହେବ ଦେଖ, ଆଧାର ଯେହେତୁ ଏବେ ସମାନ ହେଇଗଲା, ହରଣ ଆକାରରେ ଅଛି, ହରଣ ଆକାରରେ ଯଦି ଅଛି ଆଧାର ସମାନ ଅଛି, ତାହେଲେ ଘାତ ଦୁଇଟାକୁ ଫେଡ଼ିଦେବ। 8ରୁ 5 ଗଲେ 3, 2ର ଘାତ 3 ହେଇଗଲା, 2ର ଘାତ 3 ହେଇଗଲା ଆର ଉତ୍ତର, ବୁଝିପାରିଲ? ଏଇଟା ଦେଖ, ଆଉ ଥରେ କହିଦେଉଛି, 2ର ଘାତ 4 ଦୁଗୁଣେ 8 ହେଇଛି ବାଇ 2ର ଘାତ 5 ଅଛି। ଏଇଟା ଦେଖ, ଆଧାର ଯେହେତୁ 2 2 ଅଛି, ତ ଗୋଟେ ଲେଖିଦେଇକି ଘାତ ଦୁଇଟାକୁ କ'ଣ କରିବ, ହରଣ ଆକାରରେ ଅଛି ଯେହେତୁ ହରଣରେ ଥିଲେ ଫେଡ଼ାଣ କରିଦେବ ହେଲା, ବୁଝିଲା କି ନାହିଁ? 8ରୁ 5 ଗଲେ 3, 2ର ଘାତ 3 ହେଇଯିବ ଉତ୍ତର ହେଲା। ତାପରେ ଜକୁ ଯିବା। ତାପରେ ଜଟା ଦେଖ, ଜଟା ଦେଲା ଏର ପାୱାର 5 ବାଇ ଏର ପାୱାର 3 ଗୁଣନ ଏର ପାୱାର 8, ଏମିତି ଦେଇଛି ନା। ତ ଏଟାକୁ ଆମେ କ'ଣ କରିବା ଦେଖ, ଏଠି କରିଦେଉଛି ହେଲା, ଏର ପାୱାର 5 ବାଇ ଏର ପାୱାର 3 ଅଛି ହେଲା, ଗୁଣନ ଏର ପାୱାର 8 ଅଛି, ଏମିତି ଅଛି ନା। ତ ତୁମେ କ'ଣ କରିବ, ଏଇଟା ଫାଷ୍ଟ କରିଦିଅ ହେଲା। ଦେଖ, ଆଧାର ଯେହେତୁ ସମାନ ଅଛି, ଘାତ ଦୁଇଟାକୁ ଫେରିଦିଅ ହେଲା, ଏର ପାୱାର ହେଲା କ'ଣ କରିବ, ଏର ପାୱାର 5 ଫେଡ଼ାଣ 3 ଗୁଣନ ଏର ପାୱାର 8, ସେମିତି କଲେ ବି ହେବ, ଏମିତି କଟାକଟି କଲେ ବି ହେବ ହେଲା। ତାପରେ ଏଇଟା କ'ଣ ହେଇଯିବ, ଏର ପାୱାର 5ରୁ 3 ଗଲେ 2, ଏର ପାୱାର 2 ଗୁଣନ ଏର ପାୱାର 8 ହେଲା। ତ ଏବେ ଗୁଣନ ଆକାର ରହିଛି, କ'ଣ ଆଧାର ଦୁଇଟା ଏବେ ବର୍ତ୍ତମାନ ସମାନ ହେଇଯାଇଛି, ଆଧାର ଦୁଇଟା ସମାନ ଥିଲେ ଘାତ ଦୁଇଟାକୁ ମିଶାଇ ଦେବ, ତ କେତେ ହେଇଯିବ, ଏର ପାୱାର 10, ଏର ପାୱାର 10 ହେଇଯିବ ଆର ଉତ୍ତର, ବୁଝିପାରିଲ? ଜଟା ହେଲା। ବର୍ତ୍ତମାନ ଆମେ 1 ଆଉ 2 ନମ୍ବରକୁ ଦେଖିଲେ ଅଭ୍ୟାସ କାର୍ଯ୍ୟ 4ର 2ର ହେଲା, 4.2ର। ନେକ୍ସଟ ଆମେ ପାର୍ଟ 2ରେ ଆମେ ଦେଖିବା 3 ଆଉ 4କୁ କରିବା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।